ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ପଳେଇ ଆସିଲିଣି କଲେଜ। ପାଖାପାଖି ହେଇଗଲିଣି ପହଞ୍ଚିବା। ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚିଗଲି କଲେଜ ପାଖରେ। ମୋର ଏବେ କ୍ଲାସ୍ ସରିଗଲା, ମୁଁ ଚାଲିଲି ଘରକୁ। କଲେଜରୁ ଆସି ଘରେ ପହଞ୍ଚିଗଲି। ମା ଏପଟର ଶାଗ କିଣିକି ରଖିଛନ୍ତି, ଶାଗ ବାଇଗଣ ତରକାରୀ ହେବ। ଏପଟର କ'ଣ ଭାତ ବସେଇବେ, ଭାତ ଏବେ ବସେଇବେ, ବସେଇନାହାନ୍ତି। ଟିକେ ଦେଖି ଆସିବା ଉପରେ କଲର୍ କେତେ ବାଟ ଗଲାଣି। ଦେଖ, ଚାଲନ୍ତୁ। ଆମ ଘର କଲର୍ ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ତାହେଲେ ଦେଖିବା ଭିତରେ କେମିତି ହେଇଛି। ପୁରା କମ୍ପ୍ଲିଟ୍। ଏପଟେ ପୁରା କମ୍ପ୍ଲିଟ୍, ସେପଟ ଘର ବି ପୁରା ହେଇଯାଇଛି। ସରିଗଲା ଆଜି ରଙ୍ଗ କାମ। ଏଟା ବି ପୁରା ବଢ଼ିଆ ଆସିଛି। ପୁରା କମ୍ପ୍ଲିଟ୍। ଆଉ ବୁଆ ଏପଟରେ ବସି ପଢ଼ୁଛି ନା କ'ଣ ଛାତ ଉପରେ, ଦେଖିବା। ଏଠି ବସି ପାଠ ପଢ଼ୁଛି। ଏଇ ବାବୁଆ ଗଲେଣି ସେପଟ ଘରକୁ ଦେଖିବାକୁ କେତେ ବାଟ କଲର୍ କ'ଣ ହେଇଛି। ମୁଁ ଏଇଠି ଦେଖିଦେଉଛି। ସବୁ କଲର୍ ହେଇଗଲାଣି। ଆଉ ବହୁତ ଦିନ ପରେ ଛାତ ଉପରକୁ ଆସିନି। ଦେଖନ୍ତୁ, ଆମ ଗଛ ନଡ଼ିଆ ହେଇଛି। ସେଇଟା ଆମ ଛାତ, ଏଟା ବି ଆମ ଛାତ, କିନ୍ତୁ ସେଇ ଘରଟା ଆମେ ରହୁଛୁ, ସେଥିପାଇଁ ଆମ ଛାତ, ଏଇଟା ବି ଆମ ଛାତ। ଆଉ ତଳେ କ'ଣ କରୁଛି? ବଲ୍ ଖେଳୁଛି। ଏପଟେ ସବୁ ନଡ଼ିଆ ପତ୍ର ରହିଛି, କାଲି ଯେଉଁ ବାଉଙ୍ଗା ଗଛ ଝଡ଼ା ହେଇଥିଲା। ଏଇଟା ଟ୍ରେନ୍ ଲାଇନ୍ଟା ଏଇଟା। ପଳେଇବା ତଳକୁ। ଆଉ
ଏଇଟା କାଟିଦେ ଫଟୋ।
ଆଜି ଆମର ଦ୍ୱିପହରେ ଭାତ, ଡାଲି, ଏଇଟା ହେଉଛି ମେଥି ଶାଗ, ଆଳୁ ଚୋଖା, ଏପଟର ଆଳୁ ବାଇଗଣ ଦଳା। ଖାଇଦେବା। ଆଉ ମାଙ୍କର ସେଠି ସିରିଏଲ୍ ଦେଖା ଚାଲିଛି। ଆଉ ଗୋଟେ ମଣିଷକୁ ଦେଖନ୍ତୁ, କିଭଳି ଭାବରେ ଇଏ ଲୁଚେଇ ଲୁଚେଇ ଅମୁଲ ଖାଇଦେଲାଣି। ହେ ଦେ ଟିକେ। ନା, ମୁଁ ଖାଇମି, ତୁ ଯିବ ଲାଗୁଛି। ମାଙ୍କ କତିରୁ ଆଣିବି ଯାଉଛି।
ମୁଁ ତ ଦେମିନି ବି।
ଛୋଟ ଛୁଆ ହେଇଯାଉଛି, ଅମୁଲ ଖାଉଛି, ଜୀବନ ନଗେଇ।
ଅମୁଲ କାହାକୁ ଭଲ ନା ଲାଗିବନି? ସମସ୍ତଙ୍କୁ ଭଲ ଲାଗେ। ଛୋଟ ଛୁଆ କଣ, ବଡ଼ ଛୁଆ କଣ?
ତ ଏଇଭଳିଆ ଗୁଡ଼ିକି ଖାଇବୁ? ଭିକାରୀ ଭଳିଆ ଦେଖାଉଛି।
ଭିକାରୀ, ଭିକାରୀ।
ହଁ।
ହଁ, ମୁଁ ହନୁମାନ ମନ୍ଦିର ଭିକାରୀ ବେ।
ହଁ। ମା ଏଠି ରୋଷେଇ କରୁଛନ୍ତି। ମା, ତମେ ଦେଇକି ଅମୁଲ ଦେଇଦେଲେ, ସେ ଘୁଡ଼ି ହେଇକି ବସିକି ଖାଉଛି।
ମୁଁ କାଇଁ ଦେବି ଲୋ?
ଆଉ ନେଇଗଲା ନିଜେ।
ଆଉ
ହେଇ ବେ ଚୁରୁଣଟା।
ମତେ ପଚାରିଲା, ଖାଇବି ନା ଟିକେ? ମୁଁ ହାତରେ ଟିକେ ନବ ଯାଉ। ସେ ନେଲା ନା, ମୁଁ ତାକୁ ଦେଲି।
ଚୁରୁଣୀ ଚୁରୁଣୀ ଚୋରି କରିକି ଅମୁଲ ଖାଉଛି। ଆଜି ଆମ ରାତିର ଖାଇବା ଭାତ, ଡାଲମା, କଦଳୀ ଆଳୁ ଭଜା। ଖାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିକି ଖାଇସାରିଲିଣି। ଖାଇସାରିକି ଏବେ ଚାଲି ଛାତ ଉପରେ ଟିକେ ପାଠ ପଢ଼ିଦେବା।
କଣ କରୁଛୁ ଭାଇ? ଓଇ, କଣ କରୁଛୁ? ଆଉ ଟିକେ, ଆଉ ଟିକେ। ବସିକି ଏଠି ଟିଭି ଦେଖୁଛି।
କଣ ଦଉଛି?
ତୁ କାହା ସାଙ୍ଗରେ ଗଲୁ ଅଙ୍ଗନବାଡ଼ି?
ଆଜି ଆମର ଭାତ, ଏଇଟା ହେଉଛି ଚିକେନ୍ ତରକାରୀ, ମା ପିଆଜ ଖଣ୍ଡେ ଦେବ। ଏଠି ହେଉଛି ବାଇଗଣ ଆଳୁ ଶିମ ଭଜା। ମା ଏଠି କଷା ମୋ ପାଇଁ ରଖିଥିଲେ, ଖାଇଦେବା। ଏବେ ଦେଇର ମୋର ଚାଲିଲୁ ଟିକେ ମାର୍କେଟ, ଶାଢ଼ୀ କିଣିବାର ଅଛି, ଯିବା ଚାଲ। ଏବେ ଆମେ ଆସି ପହଞ୍ଚିଲୁ ଶାଢ଼ୀ ଦୋକାନରେ, ରାଜଶ୍ରୀ ରୟାଲ। ଚାଲ ଶାଢ଼ୀ କିଣିବା। ଆଉ ଏବେ ଆମେ ଶାଢ଼ୀ ନେଇକି ପଳେଇ ଆସିଲୁ। ଏଇଟା ଶାଢ଼ୀ, ଚାଲ ଯିବା ଘରକୁ। ଆଉ ଶାଢ଼ୀଟା ଏଇଥିପାଇଁ ନେଇକି ଆସିଲୁ କି ଯେଉଁ ଜେଜେ ଜଣେ ମରିଯାଇଥିଲେ କହୁନ୍ତି, ମା ବାପା ଯିଏ ଯାଇଛନ୍ତି 9 ଦିନର ତୁଠକୁ, ସେଇଥିପାଇଁ ତାଙ୍କ ଘରକୁ ଦିଆଯିବ ବୋଲି ଏବେ ଶାଢ଼ୀଟା ଆସିକି ନେଇଗଲୁ। ବାପା ମା ତାଙ୍କ ଘରେ ଆସିସାରିଲେଣି ସେଠିକି, ଆମେ ପାଖରେ ତ ସେଥିପାଇଁ। ଆଉ ସନ୍ଧ୍ୟାବେଳେ ପଳେଇ ଆସିଲେ। ଦେଇ ତାର ଠିଆ ହେଇଛି, ଏବେ ଆମେ ଯିବୁ ଘରକୁ। ଏଇଟା ଆମେ ପଳେଇ ଆସିଲୁ ଟିକେ ମଟର ସୁପ୍ ପିଇବା ପାଇଁ। ଆମର ମଟର ସୁପ୍ ଆସିଲା, ଦେଇ ସେପଟରେ ପିଉଛି। ତ ମୁଁ ଏବେ ବସିଲି ଭାତ ଖାଇବା ପାଇଁ, ରାତିର ଭାତ ଚିକେନ୍ ଖାଇଦେବା। ଦେଇ ଖାଇବା ତା ରୁଟି ଖାଇଦେବା। ଆଉ ତ ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ, ଟାଟା।